ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କରିବେ ଆଲୋଚନା। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଭିସି ଜରିଆରେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସବୁଠି ଗ୍ୟାସ୍ ଓ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲୋକମାନେ ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ଆଗରେ ଭିଡ଼ ଜମାଉଛନ୍ତି। ଏସବୁ ଉପରେ ମୁଖ୍ୟମନ୍ତ୍ରୀ ବୈଠକରେ ବିଚାର ବିମର୍ଶ କରିବାର ସମ୍ଭାବନା ରହିଛି। ଯାଜପୁର ସ୍ୱତନ୍ତ୍ର ଧାନ ମଣ୍ଡି ଖୋଲି ଧାନ କିଣିବାକୁ ନବନିର୍ମାଣ କୃଷକ ସଂଗଠନର ଅଭିନବ ଆନ୍ଦୋଳନ। ଟ୍ରାକ୍ଟର ଅଟୋରେ ଧାନ ଆଣି ରାଜରାସ୍ତାରେ ଦଣ୍ଡ ମାରି ଆଣ୍ଠେଇ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ପ୍ରଶାସନ ଟୋକନ ଲ୍ୟାପ୍ସ ଟାର୍ଗେଟ କମ୍ କରି କିଣିବା ଧାନରେ କଟନୀ ଛଟନୀ କରିବା ସହ ଚାଷୀ ଓ ଭାଗ ଚାଷୀଙ୍କ ଧାନ କିଣି ନଥିବାରୁ ବଳକା ଧାନ ପ୍ରଶାସନ କିଣିବାକୁ ସଂଗଠନ ଚାଷୀ ଦାବି କରି ଏଭଳି ଆନ୍ଦୋଳନ କରିଥିବା କହିଛନ୍ତି। ପୂର୍ବରୁ ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ଆନ୍ଦୋଳନ କରିଥିଲା ନବନିର୍ମାଣ କୃଷକ ସଂଗଠନ।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସମ୍ପାଦକ। କିନ୍ତୁ ବିଗତ ଦୁଇଥର କି ସରକାରକୁ ଜଣାଇଲୁ, କୁସୁମା ପୋଖରୀରେ ଯେଉଁଟା କଲୁ ଅବଶ୍ୟ ଆମ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଲିଖିତ ଆପଣଙ୍କ ପତ୍ର ପ୍ରକାର ମାଧ୍ୟମରେ ଲିଖିତ ଦେଇଥିଲୁ। ତାପରେ ଯେତେବେଳେ ସରକାର ନ ଶୁଣିଲେ, ଆମେ ଯେମିତି ପୁରୀ ଜଗନ୍ନାଥଙ୍କୁ ନିଜର ମାନେ ପ୍ରାପ୍ୟ ବା ପାଉଣା ମାନସିକ ପୂରଣ କରିବା ପାଇଁ ଦଣ୍ଡ ମାରିକି ଯାଆନ୍ତି, ଆମେ ସେମିତି ଦଣ୍ଡ ମାରିକି ଏ ଯେଉଁ ଧଳା କୋଠାରେ ଯେଉଁ ଧଳା ବାବୁମାନେ ବସିଛନ୍ତି ତାଙ୍କରି ପାଖକୁ ଯାଉଛୁ ଦଣ୍ଡ ମାରିକି।
ନିମାଇ ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ। ଆଜି ଆମେ ଯେଉଁ ଯାତ୍ରା କରିଛୁ, ଚାଷୀର ଧାନ ବିକିବା ପାଇଁ କରୁଛୁ। ଚାଷୀ ତାର ପାରମ୍ପରିକ କୌଶଳ, ଯେଉଁ କୌଶଳରେ ଦଣ୍ଡ ମାରିକି ଯାଏ, ତାର ସିଦ୍ଧି କାମନା ପାଇଁ ଯେଉଁ ଚାଷୀର ବିଶ୍ୱାସ ରହିଛି, ମୋ ସିଦ୍ଧି କାମନା କରିବାକୁ ହେଲେ ଦଣ୍ଡ ମାରିକି ଯିବାକୁ ପଡ଼ିବ। ଚାଷୀ ଯାଇ ସିଦ୍ଧି କାମନା ପାଇଁ ଦଣ୍ଡ ମାରିକି ଯାତ୍ରା କରୁଛି। ନିଜ ଧାନ ଯେଉଁ କଥା 4 ଦିନ ତଳେ ଆମେ ଜିଲ୍ଲାପାଳକୁ କହିଥିଲୁ, ଆମ ଧାନଟା ବିକ୍ରି ହେବ, ଆମ ଧାନ କେମିତି 3100 ଟଙ୍କାରେ ବିକ୍ରି ହେବ, ସବୁ ଧାନ ମଣ୍ଡିରେ ବିକ୍ରି ହେବ, ସେଇଥିପାଇଁ ଆଜି ଆମେ ଚାଲିଛୁ।
ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଜଣେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏଭଳି ଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ କୁମ୍ଭାର ସାହି ନିକଟରେ। ନିଜର ବ୍ୟକ୍ତିଗତ କାମ ସାରି ନିଜ ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ଏକ ଛୋଟ ଶଙ୍ଖ ତଳୁ ବାଇକ୍ ଖସି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଲେଙ୍କାଡା ଘର ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲା କନ୍ଦରପୁର ନୂଆଗାଁ ଏନ୍ଏଚ୍ 55 ସଦେଇପୁର ଛକ ନିକଟରେ ଚାଉଳିଆ ପୋଲ ନିକଟରେ ବେଆଇନ ଭାବେ ଅନ୍ଧାରରେ ଠିଆ ହୋଇଥିବା ହାଇୱା ପଛରେ ପିଟି ହୋଇ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ବାଇକ୍ ଚାଳକ ଜଣକ ହେଲେ ବାଲିକୁଦା ଥାନା ପରାହାଟା ଗାଁର ଦେବାଶିଷ ରାଉତ। ଦେବାଶିଷ ଜଗତସିଂହପୁରରୁ ନିଜ ଗାଁକୁ ଫେରୁଥିବା ବେଳେ ବେଆଇନ ଭାବେ ରାସ୍ତାରେ ଠିଆ ହୋଇଥିବା ହାଇୱା ପଛରେ ଧକ୍କା ଦେଇଥିଲା ବାଇକ୍। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କରା ନିକଟରେ 12 ଫୁଟ ଉଚ୍ଚତାରୁ ପଡ଼ି ରାଜମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ରାଜମିସ୍ତ୍ରୀ ଜଣକ ହେଲେ କାଙ୍ଗୁଳା ଗ୍ରାମର ନୀଳମଣି ମୁଦୁଲିଙ୍କ ପୁଅ ନରେନ୍ଦ୍ର ମୁଦୁଲି। ତେବେ ବଡ଼କରା ଅଞ୍ଚଳରେ କୌଣସି ଏକ ଗେଟ୍ ତିଆରି କାର୍ଯ୍ୟରେ ରାଜମିସ୍ତ୍ରୀ ନରେନ୍ଦ୍ର ମୁଦୁଲି କାର୍ଯ୍ୟ କରିବା ପାଇଁ ଉପରକୁ ଚଢ଼ିଥିଲେ। ସେହି ସମୟରେ ଅସାବଧାନତା ଯୋଗୁଁ ନରେନ୍ଦ୍ର 12 ଫୁଟ ତଳକୁ ମୁହଁ ମାଡ଼ି ପଡ଼ିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଫୁଲବାଣୀରେ ମାଓ ସ୍ଥିତି ସମୀକ୍ଷା କରିଛନ୍ତି ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ। ସ୍ଥିତି ସମୀକ୍ଷା କରି ୱାଇବି ଖୁରାନିଆ କହିଛନ୍ତି, ଡେଡଲାଇନ୍ ପୂରଣ ହେବାକୁ ଆଉ ମାତ୍ର 2 ଦିନ। ଯଦି ଏ ସମୟ ମଧ୍ୟରେ ସରେଣ୍ଡର ନ କରନ୍ତି ତେବେ ସୁରକ୍ଷାକର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିବ। ପୋଲିସ ରିଜର୍ଭ ଅଫିସରେ ଡିଜିଙ୍କ ସହ ADG Sanjeev Panda, DIG Z Agnigar Singh, IG operation Deepak Kumar, Kandhamal SP Harish B C, AJC commandant Ashish Sarkar ପ୍ରମୁଖ ସାମିଲ ହୋଇଥିଲେ।
ବର୍ଷେ ତଲେ ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଇଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, SIW, DVF ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି।
ଟିଟଲାଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥ 59 ନମ୍ବର ଡିଏଭି କଲେଜ ହଳଦୀ ରାସ୍ତାର ବେଲପଦର ଗାଁ ନିକଟରେ ଏକ କାର୍ଟୁନ ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ହେଲ୍ପର। ପରେ ଏନେଇ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁ ଲିଭାଇଥିଲେ। ହେଲେ ସେ ସମୟରେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ରାୟପୁର ଅଭିମୁଖେ ଯାଉଥିବା ଏହି ଟ୍ରକ୍ରେ କାର୍ଟୁନଗୁଡ଼ିକ ଭର୍ତ୍ତି ହୋଇ ରହିଥିଲା। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କଳାହାଣ୍ଡିର ମାସ୍କା ପାହାଡ଼ ଗାଁରେ ଚାଲିଛି ଏକ ନୀରବ ସଙ୍କଟ। ଖଣିଜ ସମ୍ପଦରେ ସମୃଦ୍ଧ ଥିଲେ ମଧ୍ୟ ଅଧିକାଂଶ ପରିବାର ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏଠାରେ ପ୍ରାୟ 95% ଲୋକ ମାର୍ଜିନାଲ ୱାର୍କର। ତେବେ ସ୍ଥାୟୀ କାମ ନାହିଁ, ବର୍ଷକୁ 6 ମାସରୁ କମ୍ କାମ। ଏଥିସହ ବର୍ଷା ନିର୍ଭର ଚାଷ, ସୀମିତ ସମ୍ପଦରେ ଜୀବନ ଅନିଶ୍ଚିତ ରହିଛି। ଅନ୍ୟପଟେ କଳାହାଣ୍ଡିରେ ଖଣିଜ ସମ୍ପଦ ଭରପୁର ଥିବାବେଳେ ଏହାର ସଠିକ୍ ଭାବରେ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବଡ଼ ସମସ୍ୟା ପାଲଟିଛି ଶିକ୍ଷାର ଅଭାବ।
ବର୍ଷ ହେଲା ତାଙ୍କରକୁ ଏବେ ଯାଏ ମାନେ ମାଇନ୍ସ ଦିଆଯାଇନାହିଁ। ଦିଆଗଲେ ଆଉ ଟିକେ ସୁବିଧା ହେଇଥାନ୍ତା। ଆଉ ବାକି ୱେଲଫେୟାର ଡେଭଲପମେଣ୍ଟ ଟିକେ ହେଉନାହିଁ, ସେଟା କରିବା ନିହାତି ଜରୁରୀ। ଆର୍ ସମ୍ପଦ ବହୁତ ଅଛି ଆମର କଳାହାଣ୍ଡିରେ, କିନ୍ତୁ ଭଲ ୟୁଟିଲାଇଜ୍ କରାଯାଉନାହିଁ। ଆଉ ହଁ, ବୋଲେ ମାଇନ୍ସ ଦିଆଯାଉ, ଦିଆଗଲେ ବି ଭଲ ହେବା, ହେନ୍ତା କିଛି ନାହିଁ ନା। ବାକି ମାଇନ୍ସ ଦିଆଗଲା ପରେ କିନ୍ତୁ ବେଦାନ୍ତ ନିହାତି ଲୋକାଲ୍ ଏରିଆକେ ଡେଭଲପ୍ କେନ୍ତା କରାଯିବା ସେ ବିଷୟରେ ନିହାତି ସେ ଭାବବା ଜରୁରୀ।
ଯେନ୍ ଆମର ରେସିଡେନ୍ସିଆଲ ମାନେ ଗାଁ ଅଛେ ଆଉ ଆମର ଯେନ୍ ପବ୍ଲିକ୍ ସେକ୍ଟରରେ ଯେନ୍ ଅଛେ, ତ ଇ ଜାଗାରେ ପ୍ରାୟତଃ ବେଦାନ୍ତ ମାଇନ୍ସ ଯେନ୍ଟା ବୋଲିକିନା ଅଛେ, କମ୍ପାନୀ ବୋଲିକିନା। ତ ଏଇଟା ବହୁତ ବୋଲେ କହିବାକେ ଗଲେ ଦୁଃଖର ବିଷୟ ଯେ ଗାଁରେ କମ୍ପାନୀ ଥାଇକିନା, ବୋଲେ ଗାଁରେ ହଉ କମ୍ପାନୀ ଅଛେ, ଆଉ ବ୍ଲକରେ ହଉ, ପଞ୍ଚାୟତରେ ହଉ କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ବି ପଞ୍ଚାୟତ ଆମର କମ୍ପାନୀ ଅଛେ।
ଦିଲ୍ଲୀ ପୋଲିସକୁ ବଡ଼ ସଫଳତା ମିଳିଛି। ଲସ୍କର ଏ ତୋଇବାର ଆତଙ୍କୀ ଶିବିର ଅହମ୍ମଦ ଲୋନ୍କୁ ଗିରଫ କରିଛି Delhi police. Special cell metro post କେସ୍ରେ ଧରାପଡ଼ିଥିବା ମଡ୍ୟୁଲର ହ୍ୟାଣ୍ଡେଲ ଲସ୍କର ଏ ତୋଇବାର ଆତଙ୍କୀ ଶିବିର ଅହମ୍ମଦ ଲୋନ୍କୁ ଗିରଫ କରାଯାଇଛି। ତେବେ ଲୋନ୍ ଏହି ମଡ୍ୟୁଲରକୁ ପରିଚାଳନା ସହ ମେଟ୍ରୋ ପୋଷ୍ଟର ମାମଲାରେ ଗିରଫ ଅଭିଯୁକ୍ତ ତାଙ୍କ ସହ ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିଛି। ସୁରକ୍ଷା ଏଜେନ୍ସି ନେଟୱାର୍କ ଏବଂ ଷଡ଼ଯନ୍ତ୍ରର ଅନ୍ୟାନ୍ୟ ଦିଗଗୁଡ଼ିକର ତଦନ୍ତ କରିବା ପାଇଁ ତାଙ୍କୁ ପଚରାଉଚରା କରାଯାଉଛି। ଦିଲ୍ଲୀ ତଥା ଆଖପାଖ ଅଞ୍ଚଳରେ ତାର ଆଉ କିଏ ସାଥୀ ଅଛନ୍ତି ନା ନାହିଁ ସେ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଉଛି। ଦିଲ୍ଲୀର ବିଭିନ୍ନ ଜାଗାକୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଆ ଜାତିର ଅସ୍ମିତା, କଳା, ସଂସ୍କୃତି ଏବଂ ପରମ୍ପରାକୁ ଛୋଟ ପରଦାରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରିବା ପରେ ଜି ସାର୍ଥକ ଚ୍ୟାନେଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଫାର୍ଷ୍ଟ
ଏହି କ୍ରମରେ ଦର୍ଶକଙ୍କ ବହୁ ପ୍ରତୀକ୍ଷିତ ଏବଂ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ ଏହାର ଚତୁର୍ଦ୍ଦଶ ସଂସ୍କରଣ ସହିତ ପୁଣି ଥରେ ପରଦାକୁ ଫେରୁଛି। ବିଗତ 13 ବର୍ଷ ଧରି ଏହି ରିଆଲିଟି ଶୋ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆଗକୁ ବଢ଼ିବା ସହ ଓଡ଼ିଶାର ନମ୍ବର 1 ମନୋରଞ୍ଜନ ଭିତ୍ତିକ ରିଆଲିଟି ପ୍ରୋଗ୍ରାମ ଭାବେ ଆଦୃତ ହୋଇଛି। ଆସନ୍ତା ଏପ୍ରିଲ 4 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ଏହି ଶୋ ଆରମ୍ଭ ହେବ। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଦେବ। ଗତ 13 ବର୍ଷ ଧରି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କୁ ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇ ଆସିଛି ରଜ କୁଇନ୍। ବର୍ଷ ମଧ୍ୟରେ ସାରା ଓଡ଼ିଶାରୁ ଅନେକ ଆଶାୟୀ ପ୍ରତିଯୋଗୀଙ୍କୁ ନେଇ ଅଡିସନ ପ୍ରକ୍ରିୟା ବଡ଼ ଧୁମଧାମରେ ସମାପ୍ତ ହୋଇଛି। ତ ଏଥର ରଜ କୁଇନ୍ 2026 ଶୋ ମାଧ୍ୟମରେ ଏକ ପ୍ରେରଣାଦାୟୀ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରତିଟି ସଫଳ ଝିଅ ପଛରେ ଥାଏ ତା ପରିବାର ଅକୁହା ତ୍ୟାଗ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ରଜ କୁଇନ୍ କଥା ପଚାରିଲେ, ମୁଁ ଏତେ ଦିନ ଜି ସାର୍ଥକ ସହିତ କାମ କରିବାରେ ମୋର ଫର୍ଷ୍ଟ ହଉଛି ଆଙ୍କରିଂ ଆଜି, ମାନେ ମତଲବ ରଜ କୁଇନ୍ରେ। ବଟ୍ ଏଥରକ ମୁଁ ସରପ୍ରାଇଜ ଆଙ୍କରିଂ କରୁନାହିଁ, କ'ଣ କରୁଛି ସେଇଟା ତ ସରପ୍ରାଇଜ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ରଜ କୁଇନ୍ର କଥା ଉଠେ, ସେଇଥିରେ ନା ଆମ ମାଟିର ବାସ୍ନାଟା ଅଛି, ସେଇ ଆମ ପର୍ବପର୍ବାଣୀ, ସେଇ ଆମ ପିଲାଙ୍କର ଅଥେଣ୍ଟିକ ରୋଷେଇଠୁ ଲଗେଇକି ଖେଳଠୁ ଲଗେଇକି ସବୁ କିଛି।
ଆପଣ ଠିକ କହିଲେ, ମୁଁ ଛୋଟ ଥିଲି, ମାନେ ଆଜିକୁ 14 ବର୍ଷ ହବ ରଜ କୁଇନ୍ ଚାଲିଛି, ମାନେ ଯୋଉଟା କି ଗୋଟେ ସବୁଠୁ ମାନେ ବହୁତ ବଡ ଶୋ।
ମାନେ ଘରେ ଘରେ ସମସ୍ତଙ୍କ ଘରେ ଲାଗିଥାଏ ରଜ କୁଇନ୍ କେବେ ଷ୍ଟାର୍ଟ ହବ ଆଉ ଆମେ ଦେଖିବୁ କେମିତି କ'ଣ। ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସନ୍ତି ଆଣ୍ଡ ବହୁତ ମେହନତ କରନ୍ତି, ତାପରେ ୱିନର ହୁଅନ୍ତି।
ଆପଣ କହିଲେ କି ଆମେମାନେ ଆସୁଛୁ ଏଇଥରକ ରଜ କୁଇନ୍ରେ, ତା ସାଙ୍ଗେ ନୂଆ ଜିନିଷ ହେଉଛି କି ସେ ଆଗରୁ ଯେତିକି ବି ରଜ କୁଇନ୍ ହେଇଛି, ଯେତିକି ବି ସିଜନ୍ସ ହେଇଛି, ସେଇଥିରେ କେବଳ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଗେମ୍ସ ଥାଏ, ସେମାନେ ଖେଳନ୍ତି ଆଉ ସେମାନେ ନିଜ ଡ୍ରିମ୍ ପୁରା କରିବାକୁ ଆସନ୍ତି।
ଆକ୍ଚୁଆଲି ଆପଣ କହିଲେ ବହୁତ ପପୁଲାର ଆଉ ମାନେ ରିଆଲିଟି ଶୋ ବହୁତ ପପୁଲାର, ବହୁତ ଫେମସ୍ ଆଣ୍ଡ ଏଇଟା 14 ନମ୍ବର ସିଜନ୍। ଆଣ୍ଡ ଏଥର ସ୍ପେଶିଆଲ ହେଉଛି, ସବୁଠୁ ବେଶୀ ସ୍ପେଶିଆଲ, ଯେଉଁଟା କେବେ ବି ହେଇନଥିଲା। ଆମର ଯେଉଁ ସିରିଏଲ ଆପଣ ଦେଖୁଛନ୍ତି, ଆମକୁ ଏତେ ଭଲ ପାଇବା ଦେଉଛନ୍ତି।
ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଆସନ୍ତା 2 ତାରିଖରେ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ ବର୍ଷା ନେଇ ଆଜି 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ବି ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ଜନିତ ବର୍ଷା ପବନର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ। ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ ପଶ୍ଚିମ ଏସିଆ ଯୁଦ୍ଧ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକସେବା ଭବନରେ ଭିସି ମାଧ୍ୟମରେ ହେବ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ। ଦଣ୍ଡମାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ସ୍ୱତନ୍ତ୍ର ମଣ୍ଡି ଖୋଲି ଧାନ କିଣିବାକୁ ନବନିର୍ମାଣ କୃଷକ ସଂଗଠନର ଦାବି। ଟୋକେନ୍ ଲାପ୍ସ ଟାର୍ଗେଟ କମ୍ କରି ଧାନ କିଣିବା ଓ କଟନୀ ଛଟନୀର ପ୍ରତିବାଦ ଜାରି। ପୂର୍ବରୁ ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ମଧ୍ୟ କରିଥିଲେ ଆନ୍ଦୋଳନ। ଦିଲ୍ଲୀ ପୋଲିସକୁ ସଫଳତା। ଲସ୍କରେ ତୋଏବାର ଆତଙ୍କୀ ଶିବିର ଅହମ୍ମଦ ଲୋନ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଭାରତ ବିରୋଧରେ କରୁଥିଲା ଷଡ଼ଯନ୍ତ୍ର। ହାଇ ଆଲର୍ଟରେ ରାଜଧାନୀ। ଏବଂ ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଓ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ହେଉଛି ବର୍ଷା ପବନ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ଆକଳନ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।